ଭୟଙ୍କର ବାତ୍ୟା ମେଲିସା କାରିବିଆନରେ ତାଣ୍ଡବ ସୃଷ୍ଟି କରିଛି। ବାତ୍ୟା ଯୋଗୁଁ ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଛନ୍ତି। ଏପରି କଠିନ ସମୟରେ ଭାରତ ବନ୍ଧୁତାର ହାତ ବଢ଼ାଇଥିଲା, ଯାହାକୁ ନେଇ କ୍ୟୁବା ଏବଂ ଜାମାଇକା ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉଭୟ ଦେଶ କହିଛନ୍ତି, ସେମାନେ ଏହି ସହାୟତାକୁ କେବେ ଭୁଲିବେ ନାହିଁ। ଏହି ଦୁଇ ଦେଶକୁ ଭାରତର ସହାୟତାରେ ଭିସେମ୍ ମେଡିକାଲ ଟ୍ରମା ୟୁନିଟ୍, ଅତ୍ୟାବଶ୍ୟକ ଔଷଧ, ପାୱାର ଜେନେରେଟର, ତମ୍ବୁ, ବିଛଣା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଭାରତର କ୍ୟୁବା ରାଷ୍ଟ୍ରପତି ଏକ୍ସରେ ଲେଖିଛନ୍ତି, ବୈଦେଶିକ ମନ୍ତ୍ରଣାଳୟ, ବାୟୁସେନା, ସରକାର ଏବଂ ଭାରତର ଜନସାଧାରଣଙ୍କୁ ହୃଦୟରୁ ଧନ୍ୟବାଦ। ସେମାନେ ମେଲିସା ହରିକେନ୍ ଦ୍ୱାରା ପ୍ରଭାବିତ ପୂର୍ବ ପ୍ରଦେଶର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚିକିତ୍ସା ସାମଗ୍ରୀ, ଉପକରଣ ଏବଂ ଦୁଇଟି ଭିସେମ୍ ହସ୍ପିଟାଲ ଯୋଗାଇଛନ୍ତି। ଏହା ଭାଇଚାରାର ଏକ କାର୍ଯ୍ୟ। ହାଭାନାରେ ଥିବା ଭାରତୀୟ ଦୂତାବାସ ରିପୋର୍ଟ କରିଛି ଯେ ଏକ ସ୍ୱତନ୍ତ୍ର ଭାରତୀୟ ବାୟୁସେନା ବିମାନ କ୍ୟୁବାରେ ପହଞ୍ଚିଛି, ଯାହା 20 ଟନ୍ ରିଲିଫ ସାମଗ୍ରୀ ନେଇ ଆସିଛି। ଏଥିରେ ମେଡିକାଲ ଟ୍ରମା ୟୁନିଟ୍, ଅତ୍ୟାବଶ୍ୟକ ଔଷଧ, ପାୱାର ଜେନେରେଟର, ତମ୍ବୁ, ବିଛଣା, ରୋଷେଇ ଘର କିଟ୍, ସ୍ୱଚ୍ଛତା କିଟ୍, ସୌର ଲ୍ୟାମ୍ପ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ। ଦୂତାବାସ ଲେଖିଛନ୍ତି, ବସୁଧୈବ କୁଟୁମ୍ବକମ୍ ଆତ୍ମାରେ ଭାରତ କ୍ୟୁବା ଲୋକଙ୍କ ସହିତ ଠିଆ ହୋଇଛି। ଜମାଇକାର ବୈଦେଶିକ ମନ୍ତ୍ରୀ କାମିନା ଜନସନ ସ୍ମିଥ୍ ଏକ୍ସରେ ଏକ ଲମ୍ବା ବାର୍ତ୍ତା ଲେଖିଛନ୍ତି, ବସୁଧୈବ କୁଟୁମ୍ବକମ୍ କେବଳ ଭାରତରେ ଜି-20 ବିଷୟବସ୍ତୁ ନୁହେଁ, ବରଂ ଦକ୍ଷିଣ ଦକ୍ଷିଣ ସହଯୋଗର ପ୍ରକୃତ ଦୃଷ୍ଟିକୋଣ ଥିଲା। ମଣିଷ ସର୍ବୋପରି। ହରିକେନ୍ ମେଲିସା ଦ୍ୱାରା ସର୍ବାଧିକ ପ୍ରଭାବିତ ଲୋକଙ୍କୁ ରିଲିଫ ପ୍ରଦାନ କରିବାର ସ୍ମାରକୀ ପ୍ରୟାସ ପାଇଁ ମୋର ଭଲ ବନ୍ଧୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ମୋର ହୃଦୟରୁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।